ହୁସିଆର! ହୁସିଆର! ବାହାରେ ଅବିରାମ ବର୍ଷା, ବିଜୁଳି, ଘଡ଼ଘଡ଼ି, ଗଭୀର ଅନ୍ଧାର ଭିତରେ ସ୍ୱତନ୍ତ୍ର ମଥୁରା ନଗରୀ ନିଶ୍ଚୁପ ହୋଇ ରହିଛି। ଚାରିଆଡ଼େ ଶୂନଶାନ। ଅଜଗର ଭଳି ଶୋଇ ରହିଥିବା ଏଇ ବଡ଼ ରାଜପଥ ଉପରେ ଏକମାତ୍ର ଘୁରି ବୁଲୁଛି ମୁଁ, ଅତୀତର ମହାରାଜା ଉଗ୍ରସେନ। ଆଜି ନିଜ ପୁତ୍ରର ଦଣ୍ଡୁ ଆସି ହୁସିଆର, ହୁସିଆର! କିଏ ତୁମେ? ସେଇଠାରେ ଠିଆ ହୁଅ। ପରାକ୍ରମଶାଳୀ କଂସ ରାଜ୍ୟରେ ନିଶା ରାତ୍ରରେ ଘୁରିବା ମନା। କିଏ ତୁମେ? ଶୀଘ୍ର ପରିଚୟ ଦିଅ। ହଁ, ଶୀଘ୍ର ପରିଚୟ ଦିଅ।
ମୁଁ ବସୁଦେବ ପିତା।
କିଏ? ବସୁଦେବ? ତୁମେ କାରାଗାର ଭିତରୁ କିପରି ଆସିଲ ବସୁଦେବ? ପାଷାଣ ଘେରା ଦୁର୍ଭୁଜ କାରାଗାର, ଆଉ ଜଗି ରହିଛନ୍ତି ସହସ୍ର ପ୍ରହରୀ। ପୁଣି
ସବୁ ବାଧା ବିଘ୍ନକୁ ଅତିକ୍ରମ କରି ମୁଁ ପଳେଇ ଆସିଛି ପିତା। ଲୁହାର କବାଟ ଗୁଡ଼ିକ ଆପେ ଆପେ ଖୋଲିଗଲା, ଆଉ ଜଗିଥିବା ସିପାହୀମାନେ ଗଭୀର ନିଦ୍ରାରେ ଅଚେତ ହୋଇ ପଡ଼ିଥିଲେ, ଆଉ ଆମ ଦୁହିଁଙ୍କ ହାତରୁ ଲୌହ ଶୃଙ୍ଖଳ ଆପେ ଆପେ ଖୋଲିଗଲା।
ଏ ତ ବଡ଼ ଆଶ୍ଚର୍ଯ୍ୟ କଥା ବାବା। ତେବେ ତମ ମଥା ଉପରେ କଣ ବାବା?
ଏ ଦେବକୀର ଅଷ୍ଟମ ଗର୍ଭ ସମ୍ଭୂତ ସନ୍ତାନ।
ବସୁଦେବ, ମୁଁ କଣ ଦେଖୁଛି? ବସୁଦେବ, ମୁଁ କଣ ଦେଖୁଛି? ସ୍ୱୟଂ ଅନନ୍ତ ନାଗ ଫଣା ଢାଙ୍କି ରହିଛନ୍ତି, ହସ୍ତରେ ତ ଶଙ୍ଖ, ଚକ୍ର, ଗଦା, ପଦ୍ମ। ହଁ, ମୁଁ ଆଜି ଧନ୍ୟ ହେଇଗଲି ନାରାୟଣ, ମୁଁ ଆଜି ଧନ୍ୟ ହେଇଗଲି। ହଁ, ମୁଁ ଆଜି ଧନ୍ୟ।
ଉଗ୍ରସେନ, ଉଠ ଉଗ୍ରସେନ। ରସ ତେଜ ଉଗ୍ରସେନ ହେ, ଦେଖ ବିସ୍ତାରିଲି ମୁଁ ଚଉବାକ। ରସ ତେଜ ଉଗ୍ରସେନ ହେ। ଶିରେ ମୁଁ ବାନ୍ଧିବି ମୁକୁଟ, ଆଜ ହେବୁ ମଥୁରା ରାଟ। ଅରାଜିବି ଯଶ କଂସ କେବ ନାଶ, ଅରାଜିବି ଯଶ କଂସ କେବ ନାଶ, ଦେଖ ବିସ୍ତାରିଲି ମୁଁ ଚଉବାକ। ରସ ତେଜ ଉଗ୍ରସେନ ହେ।
ଦେବ, ତୁମେ ଶିଶୁଟିକୁ ଯେଣେ ଇଚ୍ଛା ତେଣେ ନେଇଯାଅ। ଏ ଖୁସି ଖବର ରାଣୀ ଇନ୍ଦୁମତୀକି ଜଣାଇଦିଏ। ହଁ, ରାଣୀ ଇନ୍ଦୁମତୀକି ଜଣାଇଦିଏ।
ଏ ବିପଦରେ ହରି ହିଁ ଭରସା। ସେ ରଖିଲେ ରଖିବେ ଆଉ ମାରିଲେ ମାରିବେ।
ଚିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଚିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦୟ ଲଗାଇ। କୋଳରେ ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ମିଳିଲା ଯାଇ ଗୋପପୁର ତକ୍ଷଣେ ନନ୍ଦ ମନ୍ଦିର। ନିଦ୍ରା ମୋହିତ ସର୍ବଜନ ଭୟ ହୁଅଇ ଛନ ଛନ। ଅମ୍ବିକା ହୋଇ ଜାତ ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ଯଶୋଦା କୋଳେ କୃଷ୍ଣ ଥୋଇ